ଯେତେବେଳେ ଗୋଟେ ବ୍ୟକ୍ତିକେନ୍ଦ୍ରିକ ଦଳ ଗୋଟେ ପ୍ରଦେଶରେ ରହିଯାଏ, ରାଜ୍ୟରେ ରହିଯାଏ ଏବଂ ବ୍ୟକ୍ତି ପୂଜା ଆରମ୍ଭ ହୋଇଯାଏ, ସେତେବେଳେ ଦି ସରାଉଣ୍ଡିଂ ପେରିଫେରିରେ ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ରହନ୍ତି, MLA, ମନ୍ତ୍ରୀମାନେ, ସେମାନଙ୍କର ସ୍ଥାନ ଦୁର୍ବଳ ହେଇଯାଏ। କାହିଁକିନା ଏକ ବ୍ୟକ୍ତିକେନ୍ଦ୍ରିକ ଶାସନ ବ୍ୟବସ୍ଥାରେ ସେ ବ୍ୟକ୍ତି ଅମଲାତନ୍ତ୍ର ଉପରେ ବେଶୀ ନିର୍ଭର କରିକି ଶାସନ କରେ ଏବଂ ସେକେଣ୍ଡ ଲାଇନ୍ ଅଫ୍ ଲିଡରସିପ୍, ଦ୍ୱିତୀୟ ଧାଡ଼ିର ନେତୃତ୍ୱ ସୃଷ୍ଟି କରେ ନାହିଁ। କେବଳ ଲଏଲ ଲୋକଙ୍କୁ, ଯେଉଁମାନେ ୟେସ୍ ସାର୍ କହିବେ, ଜି ହଜୁର କହିବେ, ସେମାନଙ୍କୁ କେବଳ ପାଖରେ ରଖିବ। କୌଣସି ବି ଷ୍ଟ୍ରଙ୍ଗ ଲିଡର ତାଙ୍କ ପାଖରେ ସର୍ଭାଇଭ୍ କରିବାକୁ ସେମାନେ ଦେବେ ନାହିଁ। ଷ୍ଟ୍ରଙ୍ଗ ଲିଡରକୁ ସେମାନେ ଅମଲାତନ୍ତ୍ରକୁ ହାତରେ ରଖିକି ସେମାନେ ଶାସନ କରିବେ। ଏଇ ବ୍ୟବସ୍ଥା, ଏମିତି ଗୋଟେ ପରିସ୍ଥିତିରେ ଅମଲାତାନ୍ତ୍ରିକ ଶାସନ ଚାଲେ, ଯେମିତିକି ଓଡ଼ିଶାରେ। ଓଡ଼ିଶାରେ କମ୍ପ୍ଲିଟଲି ଏକ ବ୍ୟକ୍ତିକେନ୍ଦ୍ରିକ ଶାସନ, ନବୀନ ପଟ୍ଟନାୟକ କେନ୍ଦ୍ରିତ ଶାସନ ଚାଲିଛି। ସବୁ ଡିଷ୍ଟ୍ରିକ୍ଟରେ କଲେକ୍ଟର ଆଉ SP ମାନେ ହେଉଛନ୍ତି ରିଏଲ୍ ରୁଲର୍ସ, ନିର୍ବାଚିତ ପ୍ରତିନିଧିମାନେ ନୁହନ୍ତି। ତାଙ୍କର ତ ଭଏସ୍ ହିଁ ନାହିଁ। ନିର୍ବାଚିତ ପ୍ରତିନିଧିମାନେ ଯଦି କଲେକ୍ଟର ପାଖକୁ ଗଲେ, ନିର୍ବାଚିତ ପ୍ରତିନିଧି ଠିଆ ହେଇଛନ୍ତି, କଲେକ୍ଟର ବସିଛନ୍ତି ଆଉ ତାଙ୍କ ସହିତ କଥା ଲାଗୁଛନ୍ତି। ଏଇଟା କି ପ୍ରକାର ଗଣତନ୍ତ୍ର? ଅମଲାତାନ୍ତ୍ରିକ ଗଣତନ୍ତ୍ର ଚାଲିଛି। ତ ସେଇ ଜାଗାରେ କର୍ତ୍ତବ୍ୟ ହେଉଛି ନାଗରିକମାନଙ୍କ, ସଚେତନ ନାଗରିକମାନଙ୍କର, ଯେଉଁମାନେ କେବଳ ଭୋଟର ହେଇକି ରହିଯାଆନ୍ତି ନା, ପେସିଭ୍ ଭୋଟର ହେଇକି, ସେଇଠି ସେମାନେ ସ୍ୱର ଉତ୍ତୋଳନ କରିବା କଥା। ସେମାନେ ଅମଲାତନ୍ତ୍ର ଉପରେ ଏବଂ ନିର୍ବାଚିତ ପ୍ରତିନିଧି ଉପରେ ସେମାନେ ପ୍ରେସର ପକାଇବା କଥା ଯେ ଆପଣମାନେ ଉତ୍ତରଦାୟୀ। ଅମଲାତନ୍ତ୍ର, ତୁମେ ଯେଉଁଠୁ ଦରମା ପାଉଛ ସରକାରୀ ରାଜସ୍ୱରୁ, ସେ ସରକାରୀ ରାଜସ୍ୱକୁ ଆମେ ଟିକସ ଦେଉଛୁ ବୋଲିକି ସରକାରୀ ରାଜସ୍ୱ ଅଛି। ତାଙ୍କୁ ପବ୍ଲିକ ସର୍ଭେଣ୍ଟସ୍ କୁହାଯାଉଛି ପରା। ତ they are public servants. They get the benefits of salary or all other benefits. ଯାହା ସବୁ ବି ସେମାନେ ପାଉଛନ୍ତି, ଲୋକଙ୍କ ପଇସାରୁ ସେଟା ପାଉଛନ୍ତି। ତ ସେମାନେ ଲୋକଙ୍କ ସେବା କରିବା ପାଇଁ, ପବ୍ଲିକ ସର୍ଭେଣ୍ଟସ୍, ଲୋକଙ୍କ କାମ କରିବା ପାଇଁ ସେମାନେ ଏଇଠି ଅଛନ୍ତି। ସେମାନେ ରୁଲ୍ କରିବା ପାଇଁ ନାହାନ୍ତି, ଶାସନ କରିବା ପାଇଁ ନାହାନ୍ତି। କିନ୍ତୁ ଆମର ଶାସନ ବ୍ୟବସ୍ଥା ଏମିତି ହେଇଯାଇଛି ଯେ ୟାକୁ ଆମେ ଗଣତନ୍ତ୍ର ବୋଲିକି ଗୋଟେ ମିସନମରରେ ରହୁଛୁ। It's just a misnomer, it's no democracy.